ଭୁବନେଶ୍ଵର ବରମୁଣ୍ଡା ଓଭରବ୍ରିଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ବରମୁଣ୍ଡା କାଳୀ ମନ୍ଦିର ପାଖରେ ଏହି ଦୁର୍ଘଟଣା ଘଟିଛି। ଦୁଇଟି ବାଇକରେ ୪ ଜଣ ରସୁଲଗଡ଼ ପଟୁ ଖଣ୍ଡଗିରି ଆଡ଼କୁ ଯାଉଥିଲେ। ପଛରୁ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସମସ୍ତେ ହେଲମେଟ୍ ପିନ୍ଧିଥିଲେ ମଧ୍ୟ ମୃତ୍ୟୁ ହୋଇଛି। ପରିଚୟ ମିଳିପାରି ନାହିଁ। ବର୍ତ୍ତମାନ ପୋଲିସ ପହଞ୍ଚି ଟ୍ରାଫିକ୍ ଜାମ୍ ହଟାଇଛି। ତେବେ ପୋଲିସ ପହଞ୍ଚିଛି, ଟ୍ରାଫିକ୍ ଜାମ୍ ଯେହେତୁ ରହିଥିଲା ତେଣୁ ରାସ୍ତା ଅବରୋଧ ହୋଇଥିଲା। ଏସବୁକୁ କିଭଳି ଭାବେ ଠିକ୍ କରାଯାଇପାରିବ ତାପରେ ଗୁରୁତ୍ୱ ଦେଉଛି ପୋଲିସ। କିନ୍ତୁ ପୁଣି ଆଉ ଏକ ଦୁର୍ଘଟଣା, କାରଣ କୁହାଯାଉଛି ସମସ୍ତେ ହେଲମେଟ୍ ପିନ୍ଧିଥିଲେ, ତାପରେ ମଧ୍ୟ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। ଆପଣ ପ୍ରାୟ ଶୁଣିଥିବେ ଏମିତି ଏକ ଘଟଣା ଘଟିଥାଏ ଅନେକ ସମୟରେ, ଯେତେବେଳେ ଜଣେ ହେଲମେଟ୍ ପିନ୍ଧି ନଥାଏ ବା ଦ୍ରୁତ ଗତିରେ ଗାଡ଼ି ଚଳାଉଥାଏ। କିନ୍ତୁ ବେଳେବେଳେ ହେଲମେଟ୍ ପିନ୍ଧିଥିବା ସତ୍ତ୍ୱେ ମଧ୍ୟ ମୃତ୍ୟୁ ଘଟଣା ଘଟିବା ସମସ୍ତଙ୍କୁ ଟିକେ ଚମକେଇ ଦେଇଛି। ବରମୁଣ୍ଡା କାଳୀ ମନ୍ଦିର ପାଖରେ ଏହି ଦୁର୍ଘଟଣାଟି ଘଟିଛି। କିଛି ରିଆକ୍ସନ ରହିଛି, ଶୁଣିନିଅନ୍ତୁ।
ଆରାଉଣ୍ଡ 8 ପିଏମ୍ରେ ଆକ୍ସିଡେଣ୍ଟଟି ଘଟିଥିଲା। ଆକ୍ସିଡେଣ୍ଟ ହେବା ପରେ ପରେ କଟକରୁ ଭୁବନେଶ୍ୱର ଆମର ଫାୟାର ଷ୍ଟେସନ ଓଭରବ୍ରିଜ୍ ଉପରେ ଟ୍ରାଫିକ୍ କଞ୍ଜେସନ୍ ହେଇଥିଲା। ଆମେ ଶୀଘ୍ର ଯେତେ ଶୀଘ୍ର ହେଇପାରିବ ଟ୍ରାଫିକ୍ କଞ୍ଜେସନ୍କୁ କ୍ଲିୟର କରିବା ପାଇଁ ପଦକ୍ଷେପ ନେଇଥିଲୁ ଏବଂ ବର୍ତ୍ତମାନ ଟ୍ରାଫିକ୍ କ୍ଲିୟର ହେଇଯାଇଛି। କଟକରୁ ଭୁବନେଶ୍ୱର ରାସ୍ତା ଭଲ ଭାବରେ ଚଳାଚଳ କରୁଛି।
୨ ଜଣ ପୁଅ ପିଲା, ଜଣେ ମଉସା, ତିନି ମାନେ ୪ ଜଣ ଥିଲେ। ଯେଉଁ ମଉସାଙ୍କର ସାଇଡ଼ରେ ଗାଡ଼ି ଚାଲୁଥିଲା, ସିଏ ବାଡ଼େଇ ହେଲା, ବ୍ରିଜକୁ ବାଡ଼େଇ ହେଲା। ତ ତାଙ୍କୁ ଆମେ କ୍ୟାପିଟାଲ ପଠେଇଲୁ, ତାଙ୍କର ଖାଲି ବ୍ଲିଡ଼ିଂ ହେଉଥିଲା। ଆଉ ଯେଉଁ ଲେଡ଼ି ଜଣେ ଥିଲା, ତାର ପୁରା ମୁଣ୍ଡ ନାହିଁ, ପୁରା ଟୋଟାଲ ଆଖି ବାହାରି ଯାଇଛି, ଟ୍ରକ୍ ବାଡ଼େଇ ପଳେଇଲା। ତ ଆଉ ଯେଉଁ ୨ଟା ପିଲା ଥିଲେ, ଗୋଟେ ବାଇକ୍ରେ ଥିଲେ, ତ ତାଙ୍କର ବି ପୁରା ପୁରା ନାହିଁ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସୁନୀଲ ଲେଙ୍କା ଯୋଡ଼ି ହୋଇଛନ୍ତି। ସୁନୀଲ, ଯାହା ସୂଚନା ତ ମିଳୁଛି ବର୍ତ୍ତମାନ ରାସ୍ତା ଅବରୋଧ ହଟାଯାଇଛି ବା ଟ୍ରାଫିକ୍ ଜାମ୍ ଆଉ ନାହିଁ, କିନ୍ତୁ ଏ ଦୁର୍ଘଟଣା ଘଟିଲା କେମିତି? କାରଣ ବାରମ୍ବାର ଏମିତି ଘଟଣା ଘଟୁଛି ସୁନୀଲ, ଆକୁ ରୋକାଯାଇପାରୁନି। ଦ୍ରୁତ ଗତିରେ ଆସୁଥିଲା ଗାଡ଼ିଟି ବା ଟ୍ରକ୍ଟି, ଯିଏ ଫେରାର ହେଇଯାଇଛି ଡ୍ରାଇଭର ଜଣକ, ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ଗାୟତ୍ରୀ, ଯଦି ଆମେ କହିପାରିବା କଟକ ପଟୁ ଖଣ୍ଡଗିରି ପଟକୁ ଆସୁଥିଲା ସମୟରେ ଦୁଇଟି ବାଇକ୍, ଗୋଟେ ବାଇକ୍ ଥିଲା ଏବଂ ଆଉ ଗୋଟେ ସ୍କୁଟି ଥିଲା, ଯୋଉଥିରେ ପୃଥକ ପୃଥକ ଭାବେ ଦୁଇ ଜଣ, ଗୋଟେ ବୃଦ୍ଧା ଲୋକ ଥିଲେ ଏବଂ ତା ସହିତ ଗୋଟେ ଯୁବକ ଥିଲେ କି ଅନ୍ୟ ଯୋଉ ସ୍କୁଟିରେ ଗୋଟେ ଯୁବକ ଥିଲେ ଏବଂ ଜଣେ ଯୁବତୀ ଥିଲେ। ସେଇ ସମୟରେ ପଛପଟୁ ଯୋଉ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍, ଯାହା ପ୍ରତ୍ୟକ୍ଷଦର୍ଶୀ ଆମକୁ କହିବା କଥା, ଠିକ ବରମୁଣ୍ଡା କାଳୀ ମନ୍ଦିର ଓଭରବ୍ରିଜ ଉପରେ ସେ ସମାନ ଭାବେ ଦୁଇଟି ଗାଡିକି ଧକ୍କା ଦେଇଥିଲା, ଯାହା ଫଳରେ ୩ ଜଣ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସେଥିରେ ୨ ଜଣ ଯୁବକ ଅଛନ୍ତି ଏବଂ ଜଣେ ଯୁବତୀ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଯୋଉ ବୃଦ୍ଧା ଜଣେ ଥିଲେ ସେ ଅଧିକ ଗୁରୁତର ହୋଇପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଖଣ୍ଡଗିରି ପୋଲିସ, ଭରତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେ ବୃଦ୍ଧାକୁ ମେଡିକାଲ ପଠେଇଛନ୍ତି। ଏବଂ ଯୋଉ ଟ୍ରାଫିକ ଜାମ୍ ଥିଲା, ଯେହେତୁ 8ଟା ବେଳ ସମୟ ଥିଲା, ସେ ଯୋଉ ଟ୍ରାଫିକ ଜାମ୍ ହେଇଥିଲା, ଯାହା ଫଳରେ କି ବରମୁଣ୍ଡା ଠାରୁ ବାଣୀବିହାର ପର୍ଯ୍ୟନ୍ତ ଜାମ୍ ଲାଗି ରହିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକକୁ କ୍ଲିୟର କରିଛି। ବର୍ତ୍ତମାନ ଯଦି କହିପାରିବା ଆମେ ଦେଖିବା 2 ଦିନ ତଳେ ମଧ୍ୟ ଗୋଟେ
ସୁନୀଲ, ପରିଚୟ ମିଳିପାରୁଛି କି ସେମାନଙ୍କର?
ମାନେ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ସିସିଟିଭି, ଯୋଉ ରାସ୍ତାରେ ଯୋଉ ସିସିଟିଭି ଅଛି, ଯୋଉ ଓଭରବ୍ରିଜ ଉପରେ ସିସିଟିଭି ସବୁ ଅଛି, ସିସିଟିଭି ଯାଞ୍ଚ କରୁଛି କେଉଁ ଭଳି ଭାବେ ସେ ଟ୍ରକଟି କୋଉ ଅବସ୍ଥାରେ ଧକ୍କା ଦେଇଛି, ଯାହା ଫଳରେ ୟାଙ୍କ ୪ ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଯେହେତୁ ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ହେଇସାରିଛି ଏବଂ ଯୋଉ ଜଣେ ବୃଦ୍ଧା ଅଛନ୍ତି ସିଏ ଗୁରୁତର ହେଇପଡ଼ିଛନ୍ତି, ତାଙ୍କୁ ପ୍ରଥମେ ପ୍ରାଥମିକ ଟ୍ରିଟମେଣ୍ଟ ବର୍ତ୍ତମାନ ଦରକାର, ସେଥିପାଇଁ ତାଙ୍କୁ କ୍ୟାପିଟାଲକୁ ପଠାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଖଣ୍ଡଗିରି ପୋଲିସ ଅଣ୍ଡରରେ ଯାଉଛି, ସିଏ ତାକୁ ସେ ବୃଦ୍ଧାଙ୍କ ସହିତ ଆଲୋଚନା କରିବ କେମିତି ଧକ୍କା ହେଇଥିଲା କଣ ହେଇଥିଲା, ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କଠୁ ମଧ୍ୟ ସେ ବୟାନ ରେକର୍ଡ କରିଛି ଖଣ୍ଡଗିରି ଥାନା ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ସୁନୀଲ। ସୁନୀଲ ଯାହା କହୁଥିଲେ ୪ ଜଣ ଯାଉଥିଲେ, ୩ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଜଣେ ଗୁରୁତର ଅଛନ୍ତି। ହୁଏତ ଯଦି ପରବର୍ତ୍ତୀ ସମୟରେ ସେ ସୁସ୍ଥ ହୁଅନ୍ତି ପରିଚୟ ସାମ୍ନାକୁ ଆସିବ ଏମାନେ କିଏ ଥିଲେ, କିନ୍ତୁ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଟ୍ରକ୍ଟି ସେଠି ବାଡ଼େଇଥିଲା, ପରବର୍ତ୍ତୀ ସମୟରେ ଫେରାର ମଧ୍ୟ ହୋଇଯାଇଛି।